ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଏକ ପାରମ୍ପରିକ ପିଠା ଗଇଁଠା ତିଆରି କରିକି ଦେଖେଇବି। ବଉଳା ଅମାବାସ୍ୟାରେ ଆମ ଓଡ଼ିଆ ଘରେ ଏଇ ଗଇଁଠା ପିଠା ହୁଏ ଏବଂ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲାଗି କରାଯାଇଥାଏ। ବିଭିନ୍ନ ପ୍ରକାରର ଗଇଁଠା ପିଠା ସବୁ ତିଆରି କରାଯାଏ। ମୁଁ ଆଜି ଆପଣମାନଙ୍କୁ କନ୍ଦମୂଳରେ ଗଇଁଠା ତିଆରି କରିକି ଦେଖେଇବି। ଏହି ସମୟରେ କନ୍ଦମୂଳ ତ ଯଥେଷ୍ଟ ପରିମାଣରେ ମିଳୁଛି। ତେବେ ଚାଲନ୍ତୁ, ସେଇ କନ୍ଦମୂଳରେ କେମିତି ଗଇଁଠା ତିଆରି ହେବ ସେଇଟା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଥିପାଇଁ ମୁଁ ଏଠି ଦୁଇଟା କନ୍ଦମୂଳକୁ ନେଇଯାଇଛି। ଭଲ ଭାବରେ ୟାକୁ ଧୋଇଦେଲା ପରେ କଡ଼େଇରେ ହେଉ ବା ପ୍ରେସର କୁକରରେ ହେଉ, ଆପଣଙ୍କୁ ଯେଉଁଟାରେ ସୁବିଧା ହେବ ସେଥିରେ କନ୍ଦମୂଳକୁ ପୁରା ଭଲ ଭାବରେ ସିଝେଇ ନେବେ। କନ୍ଦମୂଳ ଗୁଡ଼ିକ ପୁରା ସିଝିଗଲା ପରେ ତାର ଚୋପା ଛଡ଼େଇକି ଏଇଠି ଦେଖନ୍ତୁ, ପୁରା ଗରମ ଗରମ ଗୋଟେ ଚାମଚ ସାହାଯ୍ୟରେ ମୁଁ ୟାକୁ ଚକଟି ଦେଇଛି। ତାପରେ ଏଥିରେ କନ୍ଦମୂଳଟା ତ ମିଠା ଥାଏ, ତେଣୁ ମୁଁ ଏଥିରେ ଚିନି ଦେଉନି, ସାମାନ୍ୟ ଲୁଣର ବ୍ୟବହାର କରୁଛି। ତେଣୁ ଏଥିରେ ଚିମୁଟେ ଲୁଣ ଦେଇଦେଇଛି। ତା ସହିତ ଏଠି 2 ଚାମଚ ସୁଜିକୁ ଦେଇଛି। ଆପଣମାନେ ଏଥିରେ ଚାଉଳର ଚୁନା ମଧ୍ୟ ବ୍ୟବହାର କରିପାରିବେ। କନ୍ଦମୂଳକୁ ଭଲ ଭାବରେ ବାନ୍ଧିବା ପାଇଁ ଆମେ ସୁଜି ବା ଚାଉଳର ବ୍ୟବହାର କରିବା। ତାପରେ ନେଇଥିବା କନ୍ଦମୂଳ ଏବଂ ସୁଜିକୁ ଭଲ ଭାବରେ ଏମିତି ଅଟା ଚକଟିଲା ଭଳିଆ ଚକଟି ନେବା। ଯେହେତୁ ମୁଁ ସୁଜିର ବ୍ୟବହାର କରୁଛି, ତେଣୁ ୟାକୁ ଚକଟି ସାରିଲା ପରେ ବେଶୀ ନୁହଁ, 10ରୁ 15 ମିନିଟ୍ ପାଇଁ ରଖିଦେବା। କିଛି ସମୟ ପରେ ୟାକୁ ପୁଣି ଆଉ ଥରେ ଭଲ ଭାବରେ ଚକଟିକି ସେଥିରୁ ଏଇଭଳି ଭାବରେ ଛୋଟ ଛୋଟ ଗୋଳା ଗୁଡ଼ିକ କରିନେବା। ଆପଣମାନେ ନିଜ ଇଚ୍ଛା ଅନୁସାରେ ଯେକୌଣସି ଆକାରର କରିପାରିବେ। ତାପରେ ୟାକୁ ସାଇଡ଼୍ କରିକି ରଖିଦେବେ। ବର୍ତ୍ତମାନ ଗଇଁଠା କରିବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିଦେଲି। ସେଥିରେ ଗୋଟେ ଚାମଚ ଦେଶୀ ଘିଅକୁ ଦେଇଦେଉଛି। ଘିଅ ଟିକେ ଗରମ ହେଇଗଲା ପରେ 2ରୁ 3ଟି ଗୁଜୁରାତିକୁ ଛେଚିକି ଏବଂ ଅଳ୍ପ ପାନମଧୁରୀକୁ ସେଥିରେ ଦେଇଦେଲି। ଏସବୁ ଟିକେ ଫୁଟିଗଲା ପରେ ପାଖାପାଖି ଅଧ ଲିଟର କ୍ଷୀରକୁ ମୁଁ ଏଥିରେ ଦେଇଦେଉଛି। କ୍ଷୀରିରେ ତ ଆମେ ସାମାନ୍ୟ ଲୁଣର ବ୍ୟବହାର କରୁ ମିଠା ଠିକ୍ସେ ଆସିବା ପାଇଁ, ସେଇ ହିସାବରେ ଏଥିରେ ଅଳ୍ପ ଲୁଣ ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ କିଛି ନଡ଼ିଆକୁ କୋରିକି ଦେଇଦେଉଛି। ମୁଁ ଅଧା କପ୍ରୁ ଟିକେ କମ୍ ବ୍ୟବହାର କରିଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ନଡ଼ିଆ କୋରା ଦେଇପାରିବେ। ନଡ଼ିଆ କୋରା ସହିତ କିଛି ଚିନିକୁ ମଧ୍ୟ ଦେଇଦେବା। ଆପଣମାନେ କିଏ କେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଚିନି ଦେଇଦେବେ। ଚିନି ନହେଲେ ଗୁଡ଼ ନିଜ ଇଚ୍ଛା ଅନୁସାରେ ଏଥିରେ ଦେଇପାରିବେ। ବର୍ତ୍ତମାନ ଦେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଲା ପରେ ୟାକୁ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏଥିରେ ପୁରା ଭଲ ଭାବରେ ଫୁଟ ଆସିଗଲା। ଯେତେବେଳେ କ୍ଷୀର ପୁରା ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ଯେଉଁ କନ୍ଦମୂଳ ସିଝା ଏବଂ ସୁଜିରେ ତିଆରି ଛୋଟ ଛୋଟ ଗୁଳା ଗୁଡ଼ିକ କରିଥିଲୁ, ତାକୁ ଏଥିରେ ଦେଇଦେବା। ପୁଣି ଆଉଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇକି ୟାକୁ ଫୁଟିବାକୁ ରଖିଦେବା। ଗଇଁଠା ପିଠା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଆକାରରେ ତିଆରି କରାଯାଏ। ଶ୍ରୀମନ୍ଦିରରେ ହେଉଥିବା ଗଇଁଠା ପିଠା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଏଇ ଯେଉଁ ଛୋଟ ଛୋଟ ଗୋଡ଼ି ଆକାରର, ଏଇଟା ସାଧାରଣତଃ ଓଡ଼ିଶାର ଉତ୍ତରାଞ୍ଚଳରେ କରାଯାଇଥାଏ, ଯାହାକୁ ଗଇଁଠା ଗୋଡ଼ି ବୋଲି କୁହାଯାଇଥାଏ। ଗଇଁଠା ପିଠା ଗୁଡ଼ିକୁ ଛୋଟ ଛୋଟ ଗୋଡ଼ି ଆକାରର ଗଢ଼ାଯାଇଥାଏ। ଏଇ ଗୋଡ଼ିକୁ ଉତ୍ତରାଞ୍ଚଳରେ ଗୁଡ଼ି ବୋଲି ଉଚ୍ଚାରଣ କରାଯାଏ, ତେଣୁ ୟାକୁ ଗଇଁଠା ଗୁଡ଼ି ବୋଲି କୁହାଯାଇଥାଏ। ଏଇ ଭିତରେ ଦେଖନ୍ତୁ, ଗଇଁଠା ମଧ୍ୟ ଆମର ପୁରା ଭଲ ଭାବରେ ଫୁଟିଗଲାଣି, ବେଶ ବହଳିଆ ହେଇଯାଇଛି। ୟାକୁ ମୁଁ ଆଉ ବେଶୀ ସମୟ ପାଇଁ ଫୁଟେଇବିନି, ତେଣୁ ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେଉଛି। ଶେଷରେ ଏଥିରେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଉଛି। ମୁଁ ଏଇ ଗଇଁଠାରେ କିଛି ବି ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରିନି। ଆପଣମାନେ ଚାହିଁଲେ ଘିଅରେ ଭାଜିକି କାଜୁ, କିସମିସ୍ ବା ଅନ୍ୟାନ୍ୟ ଜିନିଷ ଏଥିରେ ମିଶାଇ ଦେଇପାରିବେ। ବର୍ତ୍ତମାନ ଆମର କନ୍ଦମୂଳରେ ତିଆରି ଗଇଁଠା ତିଆରି ହେଇଗଲା। କନ୍ଦମୂଳରେ ତିଆରି ଅନ୍ୟାନ୍ୟ ପିଠା ଭଳି ଏହି ପିଠା ମଧ୍ୟ ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ଆପଣମାନେ ଚାହିଁଲେ ଏଇ ଗଇଁଠାକୁ ଏଇଭଳି ଭାବରେ କରିପାରିବେ, ନହେଲେ ୟା ଭିତରେ ନଡ଼ିଆ ପୁର ଦେଇକି ମଧ୍ୟ ପିଠା ଆକାରର ଗଢ଼ିକି କ୍ଷୀରରେ ଫୁଟେଇକି ଗଇଁଠା ପିଠା କରିପାରିବେ।